ଏ ହେଉଛି ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ କାଳିକାପୁର ଗାଁର 1 ନମ୍ବର ୱାର୍ଡ। ଦେଖନ୍ତୁ, ଏଠାରେ କିଭଳି ଏକ ମନରେଗା ଯୋଜନାରେ ମଣିଷ ପରିବର୍ତ୍ତେ ମେସିନ୍ ସାହାଯ୍ୟରେ ଚାଲିଛି କାମ। ଆଉ ନା ଅଛି ସୂଚନା ଫଳକ, ନା ଅଛି ଅଟକଳ ମୂଲ୍ୟ। ପୋଖରୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗତ ଅକ୍ଟୋବର 2020ରୁ 4,70,000 ଟଙ୍କାର ବିଲ୍ ହୋଇଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିବାଦର ସ୍ୱର ଉଠିଛି।
ଏନ୍ଆର୍ଜିଏସ୍ କାମ ଏଠି ଚାଲିଛି, ପୋଖରୀ କାମ, କିନ୍ତୁ ମେସିନ୍ ଦ୍ୱାରା କାମ ଚାଲିଛି, କିନ୍ତୁ ଲୋକମାନଙ୍କ କାମ ପାଉନାହାନ୍ତି। କିନ୍ତୁ ଲୋକଙ୍କ ଆକାଉଣ୍ଟ ପଇସା ଯାଉଛି, କିନ୍ତୁ ମେସିନ୍ କାମ କରୁଛି। ଏଇଟା କେମିତି ହେଉଛି? ଏଠି ସୂଚନା ଫଳକ ନାହିଁ, କିନ୍ତୁ ଆମର ବିଲ୍ ହେଇଗଲାଣି 5 ଲକ୍ଷ ଟଙ୍କା, କିନ୍ତୁ କାମ 10% କାମ ବି ହେଇନି।
ଆଜ୍ଞା, ଆମେ ତ ଏନ୍ଆର୍ଜିଏସ୍ କାମ ପାଇଁ ଗାଁ ସାଥୀ ଭାବେ ଏଠି ରହିଛୁ, କିନ୍ତୁ ଆମକୁ କାମରେ ନ ଲଗେଇକି ସେ ତାଙ୍କ ମନ ଇଚ୍ଛା କାମ କରି ମେସିନ୍ ଲଗେଇ ଖୋଳି ତାଙ୍କ ମନ ଇଚ୍ଛା ବିଲ୍ କରି ଚାଲିଛନ୍ତି। ଆଉ ଆମକୁ ଏଥିରୁ ପୁରା ହଟେଇ ସାରିଲେଣି। ଆମକୁ ପୁରା ବାହାର କରି ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କୁ ଯାହାକୁ ନାହିଁ ତାକୁ ପକେଇ ବିଲ୍ କରି ଖାଇ ଚାଲିଛନ୍ତି।
ନିଜ ୱାର୍ଡରେ ତାଙ୍କ ଅଗୋଚରରେ ଏଭଳି କାମକୁ ସିଧାସଳଖ ବିରୋଧ କରିଛନ୍ତି ୱାର୍ଡ ମେମ୍ବର। ଏନେଇ ସେ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କହିଛନ୍ତି। ଅପରପକ୍ଷେ ଏ ବାବଦରେ ସେ କିଛି କହିପାରିବେ ନାହିଁ ବୋଲି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କହିଥିବା ବେଳେ ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ ଏହାର ତଦାରଖ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଏଠି ଜବ୍ କାର୍ଡ଼ କାମ ହେଉଥିଲା, ଲୋକମାନେ କାମ ନ କରି ମେସିନ୍ ଦ୍ୱାରା କାମ କରାଉଛନ୍ତି।
ଆପଣ ଜାଣିଛନ୍ତି?
ନା, ଆମକୁ ଜଣେଇନାହାନ୍ତି। ଆଉ ମେସିନ୍ ଦ୍ୱାରା କାମ କରି ଲୋକଙ୍କ ଆକାଉଣ୍ଟରୁ ପଇସା ଆଣି ସେମାନେ ନେଇକି ଲୁଟି କରି ନେଉଛନ୍ତି, କିନ୍ତୁ ଆମକୁ କିଛି ଜଣାଉନାହାନ୍ତି। ଆମ ଗାଁରେ ଦୁର୍ନୀତି କରୁଛନ୍ତି ଆମର 2 ନମ୍ବର ୱାର୍ଡ଼ର।
ସରକାର କୋଭିଡ ମହାମାରୀ ସମୟରେ ଲୋକମାନଙ୍କ ଆର୍ଥିକ ଅଭାବକୁ ଦୂର କରିବା ପାଇଁ ଲୋକମାନଙ୍କ ପାଇଁ ଯୋଗାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମୁଦାୟ ସବୁ କାମରେ ମେସିନ୍ ଦ୍ୱାରା 90% କାମ କରାଯାଉଛି, 10% ଲୋକ କାମ କରୁଛନ୍ତି। କିନ୍ତୁ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇ ସେ ପଇସା ମେସିନ୍ ଆଡ଼କୁ ମେସିନ୍ ବାଲା ନେଉଛନ୍ତି ପଇସା, ଯାହାଦ୍ୱାରା ଲୋକଙ୍କର କୌଣସି ଆର୍ଥିକ ଅନାଟନ ଦୂର ହେଉନାହିଁ। ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୁଣାହାଟ ଗ୍ରାମ ପଞ୍ଚାୟତ। 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି।
ୱାର୍କ ସାଇଟ୍ ଯିବୁ, ତାପରେ ତଦାରଖ କରିବୁ। ତଦାରଖ କରିସାରିଲା ପରେ ତାପରେ machine not in use. ଏନ୍ଆର୍ଜିଏସ୍ର ଆମର ନିୟମ ନାହିଁ ମେସିନ୍ ୟୁଜ୍ କରିବା ପାଇଁ, କିନ୍ତୁ କେତେ ୱେଜ୍ ପେମେଣ୍ଟ ଯାଇଛି, ଆମର ସବୁ ୱେଜ୍ ପେମେଣ୍ଟ ଅଲରେଡ଼ି ଯିବ। ଯାଇସାରିଲା ପରେ, ତଦାରଖ କରିସାରିଲା ପରେ ତାପରେ କାର୍ଯ୍ୟଟା ଆରମ୍ଭ ହେବ। ଆଉ ଆମର ନିୟମ ହେଉଛି ଡିଆର୍ଡିଓରୁ ପ୍ରଥମେ ଆପ୍ରୁଭ୍ ହେଇକି ଆସିଲା ପରେ ଯାଇ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ଆମ ଉପରସ୍ତର ମାନେ ଯିବେ, ତଦାରଖ କରିବେ, କାର୍ଯ୍ୟଟିକୁ ଦେଖିବେ, କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଛି ସମସ୍ତେ ଦେଖିବେ।
ସୂଚନା ଅଧିକାର ତଥ୍ୟ ଖୋଲି ଦେଇଛି ଦୁର୍ନୀତିର ଗୁମର। ଏବେ ଦେଖିବାକୁ ବାକି ରହିଲା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ।